ସବୁ ବାପାମାନଙ୍କ ଭଳି ମୋ ବାପା ବି ମୋତେ ତାଙ୍କ ଛୋଟବେଳର ଅନୁଭୂତି ବହୁତ ଥର କୁହନ୍ତି। ତାଙ୍କର ସେ କାହିଁ କେତେ ଅନୁଭୂତି ଭିତରୁ ଗୋଟେ ଗପ ଆପଣମାନେ ଶୁଣିଥାନ୍ତୁ। ସେଦିନ ବାପାଙ୍କର ମୋର ଗୋଟେ ଜାଗାରେ ବସିଥାଉ। ବାପା ଏମିତି କହୁ କହୁ କହିଲେ, ଆମ ସମୟରେ କେତେ ଭଲ ଥିଲା ସେ ଦିନ ଗୁଡ଼ାକ। ତାପରେ ମମି ଆଣି ଚା କପି ଦେଲା। ବାପାଙ୍କର ମୋର ମମିର ବସି ଏମିତି କଥା ହଉ ହଉ ବାପା ମମିକୁ କହିଲେ, ଆରେ ଆଜିକାଲି ଆମ ପାଟିର ଟେଷ୍ଟ ବଡ଼ ଗୁଡ଼ା ଧୀରେ ଧୀରେ ଖରାପ ହେଇଗଲାଣି ନା ସେ ପନିପରିବା ଗୁଡ଼ାକର ସ୍ୱାଦ ଧୀରେ ଧୀରେ କମିଗଲାଣି? ମୁଁ ପଚାରିଲି, କ'ଣ ପାଇଁ କହୁଛ ଏ କଥା? କହିଲେ, ମୋ ବୋଉ ଯେତେବେଳେ ସାରୁ ମାଟି ଆଳୁ ତରକାରୀ କରୁଥିଲା, ସେ ଆଜିକାଲିର ଚିକେନ୍ ବିରିୟାନୀଠୁ ବି ଅଧିକ ସ୍ୱାଦିଷ୍ଟ ଲାଗୁଥିଲା। ସତରେ ସେ ଦିନଗୁଡ଼ା ଖୁବ୍ ସୁନ୍ଦର ଥିଲା। କହୁ କହୁ ତାଙ୍କର ଗୋଟେ ଛୋଟବେଳର କାହାଣୀଟିଏ କହିଲେ। ଆଷାଢ଼ ମାସର ଅମାବାସ୍ୟା ଘନ ଅନ୍ଧାର ରାତି, ଝିପ୍ ଝିପ୍ ବର୍ଷା ସହିତ ତୁହାକୁ ତୁହା ଥଣ୍ଡା ପବନ, ମଝିରେ ମଝିରେ ସେ କୁକୁରଙ୍କର ଲମ୍ବା ଲମ୍ବା ରଡ଼ି। ଡିବିରେ ଆଡ଼େ କିରାସିନ ନାହିଁ। ଭାଇ ଭଉଣୀ 5 ଜଣ ନୁଆଣିଆ ଚାଳ ଘରର ବାହାର ପିଣ୍ଡାରେ ବସିଥାଉ। ହେମ ଅପା ସୁନ୍ଦର ଭୂତ ଗପଟିଏ କହୁଥାଏ। ମଝିରେ ମଝିରେ ବିଜୁଳି ଆଲୁଅ ସହିତ ଘଡ଼ଘଡ଼ି ଶବ୍ଦରେ ମୁଁ ଓ ମୋର 2.5 ବର୍ଷର ସାନ ଭାଇ ଟିକିନା ଚମକି ପଡ଼ୁଥାଉ। ଅପାର ଭୂତ ପ୍ରେତ ଗପ ସହିତ ବିଜୁଳିର କ୍ଷୀଣ ଆଲୋକ ଅସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି କରି ଭୂତ ପ୍ରେତର ଉପସ୍ଥିତିକୁ ଜାହିର କରୁଥାନ୍ତି। ମଝିରେ ମଝିରେ ମନଟା ଭୂତର ଘର ଗାଁ ଶ୍ମଶାନରେ ଥିବା ବରଗଛ ଆଉ ଭାଗବତିଆ ବରଗଛ ଆଡ଼େ ବୁଲି ଆସୁଥାଏ। ହଠାତ୍ ଘନ ଅନ୍ଧାର ଭିତରୁ ଚାପା ଶବ୍ଦଟିଏ ଶୁଭିଲା, ଆରେ ହେମ, ପେମ, ଟୁନି, କ'ଣ କରୁଛ? ଚୁପଚାପ ମୋ ସହିତ ଚାଲ, ଆସ ନାହାକାଣୀ ଠାକୁରଙ୍କୁ ଦେଖିବା। କେହି ପାଟି କରନା, ସେ ପଳେଇ ଯିବେ। ସମସ୍ତେ ଧୀରେ ଧୀରେ ମୋ ସହିତ ଚାଲି ଆସ। ଆମେ ସମସ୍ତେ ମୋ ସାନ ବାପା ବାଜିବାଙ୍କ ସହିତ ବାଡ଼ି ପଛପଟେ ଥିବା ବିସ୍ତୀର୍ଣ୍ଣ କୃଷିକ୍ଷେତ୍ର ଆଡ଼କୁ ଅତି ସନ୍ତର୍ପଣରେ ପାଦ ଚିପି ଚିପି ଗଲୁ। ମୋ ଦେହରେ ଲୋମ ଗୁଡ଼ାକ ଟାଙ୍କୁରି ଉଠୁଥାଏ। ଛାତି ପୁରା ଧଡ଼ପଡ଼ ହେଉଥିଲେ ବି ମୋ ବା ଆଉ ଅପାଙ୍କ ଉପସ୍ଥିତି ଯୋଗୁଁ ମୋତେ ବେଶୀ ଡର ଲାଗୁନଥାଏ। ବା ଆମକୁ ଧୀର ସ୍ୱରରେ କହିଲେ, ହେଇ ପାରାଦୀପ ଆଡ଼କୁ ଚାହଁ, ଦେଖ କେଡ଼େ ବଡ଼ ଆଲୁଅ। ପାଇଲୋ ନାକାଣୀ ଠାକୁରାଣୀ ବୁଲି ବାହାରିଛନ୍ତି। ଦେଖ ଦେଖ ଦେଖ, ଏଇ ସିଧା ସମସ୍ତେ ଦେଖ। ଆରେ ଦେଖିପାରୁଛୁ ନା ନାହିଁ? ପେମ ଅପା କହି ଉଠିଲା, ଇଲୋ ହଁ ଲୋ ହଁ, କେଡ଼େ ହଣ୍ଡା ଭଳିଆ ବିରାଟ ଆଲୁଅ। ବାଜିବା ତାଗିଦ କରି କହିଲେ, ଚୁପ୍, ଏକଦମ ଚୁପ୍, ଜମା ବଡ଼ ପାଟି କରନା। ଠାକୁରାଣୀଙ୍କ ନଜର ଯଦି ତୁମ ଉପରେ ପଡ଼ିଯିବ ନା, ସବୁ କଥା ଶେଷ। ହଠାତ୍ ବା ଚମକି ପଡ଼ି ପୁଣି କହିଲେ, ଆରେ ଯୋଗୀସାହି ଠାକୁରାଣୀଙ୍କ ଆଡ଼କୁ ଦେଖିଲ। ଆଉ ଗୋଟେ ଗାଁ ଯୋଗୀସାହି ପଟୁ ବାହାରିବା ପରି ମନେ ହେଲା। ମୁଁ କିଛି ବୁଝିପାରୁନଥାଏ। ମନ ଭିତରେ ଭୟ, ଆଶା ଓ ଆଶଙ୍କା ଥାଇ କି ପ୍ରଶ୍ନ ସବୁ ଉଙ୍କି ମାରୁଥାଏ। ଠାକୁରାଣୀ କାହାନ୍ତି? ସେ ଦେଖିବାକୁ କେମିତି? ମୋତେ କାହିଁକି ତ ଦେଖାଯାଉନାହାନ୍ତି? ସେ ଆମକୁ ଦେଖିଦେଲେ କାହିଁକି ମାରିଦେବେ? ମୁଁ ମୋ ସାନ ଭଉଣୀ ଟୁନି ଅପାର କାନ ପାଖରେ ଚୁପଚାପ କହିଲି, ଅପା, ତୁ ଦେଖିପାରୁଛୁ କି ଠାକୁରାଣୀଙ୍କୁ? ପେମ ଅପା ହଠାତ୍ ପାଟି କରି ଉଠିଲା, ହେଇ ହେଇ ଦେଖ ଦେଖ, ଦୁଇ ଠାକୁରାଣୀ କିପରି ପାଖାପାଖି ହେଇଗଲେ। ଆମେ ସମସ୍ତେ ଅପଲକ ନୟନରେ ଚାହିଁ ରହିଥାଉ। ବା କହିଲେ, ଦେଖ ଦେଖ, ଦୁଇ ଠାକୁରାଣୀ ଭଉଣୀ କିପରି କଥାବାର୍ତ୍ତା ହେଉଛନ୍ତି। ଆମେ ସମସ୍ତେ ଦେଖିଲୁ ଦୁଇଟି ଯାକ ଆଲୁଅ ଏକାଠି ହେଇଗଲେ। କିଛି ସମୟ ପରେ ଆଲୋକ ଦୁଇଟିର ବେଗ ବଢ଼ିଗଲା ଓ ଗୋଟିଏ ଆଲୋକ ଆମ ଆଡ଼କୁ ଆସିବା ଭଳି ମନେ ହେଲା। ବା କହିଲେ, ଶୀଘ୍ର ଶୀଘ୍ର ଚାଲ, ଘରକୁ ଚାଲ। ମୋ ଦେହ ହାତରୁ ଗମ ଗମ ଝାଳ ବୋହିଗଲା। ଆମେ ଦୌଡ଼ା ଦୌଡ଼ି ହେଇ ଘରକୁ ଫେରି ଆସିଲୁ। ବୋଉ ବାଜିବାଙ୍କୁ ବହୁତ ପାଟିକଲା। ତା ପରଦିନ ରାତିରେ ମୁଁ ମୋ ବାପାଙ୍କ ପାଖକୁ ଯାଇ ତାଙ୍କ ପିଲାଦିନର ଆଉ ଏକ ସତ ଘଟଣା ଶୁଣିଲି। ଠାକୁରାଣୀଙ୍କୁ ସମସ୍ତେ ମାନନ୍ତି। ସେ ହେଉଛନ୍ତି ଗାଁର ରକ୍ଷକ। ଠାକୁରାଣୀଙ୍କ ସେବାରେ ତ୍ରୁଟି ହେଲେ ସେ ରାଗିଯାଆନ୍ତି। ଗାଁରେ ବଡ଼ି ପଶିଯିବା ଭଳି ମହାମାରୀ ପ୍ରବେଶ କରେ। ଲୋକମାନେ ପୋକ ମାଛି ଭଳି ମରନ୍ତି। ଏପରିକି ଶବ ପୋଡ଼ିବା ପାଇଁ ବି ଲୋକ ନଥାନ୍ତି। ଆମ ଏଇ ପାଇକା ନଈରେ ଶବକୁ ଭସାଇ ଦିଆଯାଏ। ଲୋକମାନେ ଏକାଠି ହୋଇ ଠାକୁରାଣୀଙ୍କ ପୀଠରେ ପୂଜା ଅର୍ଚ୍ଚନା କରି ତାଙ୍କୁ କ୍ଷମା ପ୍ରାର୍ଥନା କରନ୍ତି। ତାପରେ ଯାଇ ମା ଠାକୁରାଣୀ ଶାନ୍ତ ହୁଅନ୍ତି। ରୋଗ ସବୁ ଦୂରେଇ ଯାଏ। ଗାଁରେ ଶାନ୍ତି ବିରାଜମାନ କରେ। ଏହି ବିଶ୍ୱାସ ସେମାନଙ୍କୁ ଗୋଟିଏ ଡୋରରେ ବାନ୍ଧି ରଖେ। ମାଙ୍କ ମାଜଣା ବେଳେ ପରସ୍ପର ମଧ୍ୟରେ ଥିବା ମନାମନି ତୁଟିଯାଏ। ଗାଁର କିଛି ବୁଦ୍ଧିଜୀବୀ ଲୋକଙ୍କୁ ସମସ୍ତେ ମୁରବୀ ଭଳି ମାନନ୍ତି। ଗାଁର ମୁଖିଆ ବା ସଭା ମୁଖିଆ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ବହୁତ ଚେଷ୍ଟା କରନ୍ତି। ଗାଁର କୌଣସି କଳି ବାହାରକୁ ଯାଏନି କି ଆଜିକାଲି ଭଳି ଥାନା ଫାଣ୍ଡି ହୋଇ ଓକିଲ ପୋଲିସ ବି ପଇସା ଖାଆନ୍ତିନି। ଗାଁର ସମସ୍ତ ଛୋଟ ବଡ଼, ପାଠୁଆ, ଅପାଠୁଆ, ବୟସ୍କ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ସମୟ ବିବର୍ତ୍ତନରେ ଆମେ ଶିକ୍ଷିତ ହୋଇଛେ ଓ ସମାଜରେ ଥିବା ଅନେକ ଅନ୍ଧବିଶ୍ୱାସର କାରଣ ବୁଝିପାରିଛେ। 50 ବର୍ଷ ତଳେ ଆମେ ଦେଖିଥିବା ସେଇ ଆଲୁଅ ଠାକୁରାଣୀଙ୍କର ନୁହେଁ, ବରଂ ବିଜୁଳି ଓ ସମସ୍ତଙ୍କ ଘରେ ଲଣ୍ଠନ ନଥିବା ଅନ୍ଧାର ରାତିର କେହି ଲୋକର ଲଣ୍ଠନ ଆଲୁଅ ହେଇଥାଇପାରେ। ସେହିପରି ମହାମାରୀ ବି ଠାକୁରାଣୀଙ୍କ କୋପର ପ୍ରଭାବ ନୁହେଁ, ବରଂ ଅସ୍ୱାସ୍ଥ୍ୟକର ପରିବେଶରେ ସଂକ୍ରାମକ ରୋଗର ମହାମାରୀ ରୂପ। ହେଲେ ସେଇ ଅନ୍ଧବିଶ୍ୱାସର ସୃଜନାତ୍ମକ ବିଶ୍ୱାସକୁ ଆମେ ଖୋଜୁଛୁ, ଯେଉଁଠାରେ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ମୂର୍ଖ, ରାଗି ଗୋଟିଏ ସୂତ୍ରରେ ସମସ୍ତେ ବାନ୍ଧି ହୋଇ ଏକତ୍ୱର ଭାବନା ସୃଷ୍ଟି କରୁଥିଲେ। ଗୋଟିଏ ଓଳା ନ ଖାଇଲେ ବି ଶାନ୍ତିରେ ଶୋଇପାରୁଥିଲେ। ବିପଦ ଆପଦରେ ପରସ୍ପରକୁ ସାହାଯ୍ୟ ସହଯୋଗ କରୁଥିଲେ। ଯେଉଁମାନଙ୍କ ହୃଦୟରେ ମୋ ଗାଁ, ମୋ ଗାଁର ପୁଅ ଏହି ଏକତ୍ୱ ଭାବନା ସୃଷ୍ଟି ହେଇଥିଲା। ଶେଷରେ ବାପା କହିଲେ, ଅନ୍ଧବିଶ୍ୱାସ ଦୂର ହେଉ, ହେଲେ ଏହାର ସୃଜନୀ ଫେରିଆସି ଆମକୁ ପୁଣି ଥରେ ଗୋଟିଏ ସୂତ୍ରରେ ବାନ୍ଧି ରଖୁ। ସମସ୍ତେ ପୁଣି ଥରେ ହସି ଉଠନ୍ତୁ, ସେ ସମୟ ପୁଣି ଥରେ ଫେରିଆସୁ। ମୋ ମମି ପୁଣି କହୁଥାଏ, ହଁ ହଁ, ଯେତେ ବଡ଼ ବଡ଼ ଘର ହେଲେ ବି ଆମର ସେ ମାଟି ଖଞ୍ଜାରେ ସକାଳୁ ଉଠି ସମସ୍ତେ ବସି ଯେଉଁ ଚାହା ପିଇବା, ଗପସପ କରି ତାପରେ ନିଜ ନିଜ କର୍ମକ୍ଷେତ୍ରକୁ ଚାଲିଯିବା, କର୍ମ ସରିବା ପରେ ପୁଣି ସନ୍ଧ୍ୟାବେଳେ ଥକା ମେଣ୍ଟାଇବା ପାଇଁ ପୁଣି କପେ ନାଲି ଚାହା, ଚୁଡ଼ାମୁଢ଼ି ଭାତ ଖାଇ ମଣିଷ କେତେ ଶାନ୍ତିରେ ରହୁଥିଲା। ସତରେ ସେ ପୁରୁଣା ଦିନଗୁଡ଼ାକ କେତେ ସୁନ୍ଦର ଥିଲା। ହଁ ଆଜ୍ଞା, ଆମେ ସମ୍ପୂର୍ଣ୍ଣ ଭାବରେ ସେ ସୁନ୍ଦର ଦିନଗୁଡ଼ାକୁ ନ ଅନୁଭବ କରିଥିଲେ ବି ଆମ ପିଲାଦିନ ବି ଏବେ ସମୟ ଅପେକ୍ଷା ବହୁତ ସୁନ୍ଦର ଥିଲା। ଆଉ ଥରେ ସେ ଦିନଗୁଡ଼ାକ ଫେରି ଆସନ୍ତାନି? କେମିତି ଆସିବ? ନଦୀର ସ୍ରୋତ ପରି ସମୟର ସ୍ରୋତ ବା ସଦାସର୍ବଦା ଆଗକୁ ଯାଏ। ବାପା କହିଲେ, ହଉ ହଉ, ଚାଲ ଚାଲ, ଏଥର ସମସ୍ତେ ସମସ୍ତଙ୍କ କର୍ମକ୍ଷେତ୍ରକୁ ଯିବା। ବାପା ମମି ଚାଲିଗଲେ ସ୍କୁଲକୁ। ଏଇଠି ସରିଛି ମୋ ବାପାଙ୍କର ଗୋଟେ ଛୋଟ ଅନୁଭୂତି। ଏଇ କଥା ଶୁଣି ଯେଉଁମାନଙ୍କର ନିଜ ପିଲାଦିନ କଥା ମନେ ପଡ଼ିଛି, ସେମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଆଉ ହଁ, ପୁଣ୍ୟତୋୟର ଶେଷ ଅଧ୍ୟାୟଟି ମୁଁ କିଛି ଦିନ ଭିତରେ ଅପଲୋଡ଼ କରିଦେବି, ଆପଣମାନେ ତା'ର ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ।